କୃଷିମନ୍ତ୍ରୀ ଓ ସମ୍ପର୍କୀୟ ଭଣଜାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିଲେ ଯୁବ ସଂଗଠକ ଅଭୟ ବାରିକ। ଆଠଗଡ଼ ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ସମ୍ପର୍କୀୟ ଭଣଜା ଆନନ୍ଦ କୁମାର ଜେନାଙ୍କ ସହ ପୂର୍ବତନ ଆଠଗଡ଼ ବ୍ଲକ ଅଧ୍ୟକ୍ଷ ଓ କୃଷି ମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ ଏବଂ ତାଙ୍କ ପତ୍ନୀ ତଥା ଆଠଗଡ଼ ବ୍ଲକ ଅଧ୍ୟକ୍ଷା ମିନତୀ ଆଚାର୍ଯ୍ୟଙ୍କ ସମେତ ତାଙ୍କ ପୁଅ ଦୀପକ ଆଚାର୍ଯ୍ୟଙ୍କ ନାମରେ ମଧ୍ୟ ବେଆଇନ ଭାବେ ଶହ ଶହ ଏକର ଜମି ହଡପ କରିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବ ସଂଗଠକ ଅଭୟ ବାରିକ। ଆଜି ଏହି ବେଆଇନ କାର୍ଯ୍ୟରେ କ୍ଷତିଗ୍ରସ୍ତ ହୋଇ ଜମି ହରାଇଥିବା ଜମି ମାଲିକମାନଙ୍କୁ ନେଇ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସଙ୍କୁ ସାକ୍ଷାତ କରିଥିଲେ। ରାଜନୈତିକ ପ୍ରଭାବରେ ଚଞ୍ଚକତା କରି ରେକର୍ଡ କରାଯାଇଥିବା ଜମିର ପଟ୍ଟାଗୁଡ଼ିକୁ ବାତିଲ କରି ପ୍ରକୃତ ଜମି ମାଲିକଙ୍କ ନାମରେ ରେକର୍ଡ କରିବା ଓ ଜାଲିଆତି କରି କରାଯାଇଥିବା କବଲା ଅନୁଯାୟୀ ଦରଖାସ୍ତ କରିଥିବା ଦାଖଲ ଖାରଜ ମାମଲାକୁ ତୁରନ୍ତ ଖାରଜ କରିବାକୁ ତହସିଲଦାର ପ୍ରିୟବ୍ରତ ଦାସଙ୍କ ନିକଟରେ ଦାବି କରିଥିଲେ। ଏ ସମସ୍ତ ବେଆଇନ କାର୍ଯ୍ୟ ଖୋଦ୍ ମନ୍ତ୍ରୀ ସ୍ୱାଇଁଙ୍କ ପ୍ରଭାବରେ କରାଯାଉଛି ବୋଲି ଅଭୟ ଅଭିଯୋଗ କରିବା ସହିତ ଆଗାମୀ 15 ଦିନ ମଧ୍ୟରେ ଏହାର ସମାଧାନ କରିବାକୁ ଆଠଗଡ଼ ପ୍ରଶାସନ ପଦକ୍ଷେପ ନ ନେଲେ ସେ ହଜାର ହଜାର ଲୋକଙ୍କୁ ଧରି ଭୁବନେଶ୍ୱରରେ ବିକ୍ଷୋଭ କରିବେ ବୋଲି କହିଥିଲେ।
ଓସ୍ତପୁର।
କ'ଣ ଘଟଣା ହେଇଛି କହିଲେ?
ଘଟଣା, ହିନ୍ଦ ମେଟାଲ ଯେଉଁ ଜମି ନେଇଛି 2005 ମସିହାରେ, ଏଗୁଡ଼ା ସବୁ ଜାଲିଆତି କରିଛି, ପୁରା ଫ୍ରଡ଼୍ ଏଗୁଡ଼ାକ। ମାନେ ଲୋକ ଦସ୍ତଖତ କରିନାହାନ୍ତି, ତାଙ୍କର ଇଏ ନାହିଁ, ସେଗୁଡ଼ା ସବୁ ଫର୍ଜରୀ ଦସ୍ତଖତ ହେଇକି ସେଗୁଡ଼ା ସବୁ ତାଙ୍କ କବଲା କରାହେଇଛି। ମୋ ବାପା ଯିଏ ଜଣେ ଟିଚର୍, ତାଙ୍କୁ ଲେଖା ଦର୍ଶାଯାଇଛି, ସେ ଜଣେ ନିରକ୍ଷର। ମୋ ଭଉଣୀର ଫଟୋ ନାହିଁ, ସିଏ ଥିଲା କେରଳରେ, ତାର ବି ସେଇଟା ଇଏ କରାଯାଇଛି, ତା ଫଟୋ ଗୋଟା ଲାଗିଛି, ଗୋଟା ଦସ୍ତଖତ ବି ଅଲଗା ସବୁ ଇଏ ହେଇକି ତାକୁ ସବୁ ଫର୍ଜରୀ କରିକିନା ସବୁ କବଲା କରିଛନ୍ତି। ଏବେ ମ୍ୟୁଟେସନ୍ ପାଇଁ ଯେତେବେଳେ ଫାଇଲ୍ କଲେ ସେମାନେ, ଆମେ ଜାଣିଲୁ ଯେ ଏସବୁ ସାର୍ଟିଫାଇ କପି ବାହାରିଲା ବେଳକୁ ଏସବୁ ଦୁର୍ନୀତି ବାହାରୁଛି।
କ'ଣ ଦାବି କରୁଛନ୍ତି?
ଏ ଆମେ ନ୍ୟାୟ ପାଇଁ ଦାବି କରୁଛୁ। ଏ ଜମି ଆମେ ବିକିନୁ, ଆମେ ଦେଇନୁ। ଏଗୁଡ଼ା ସବୁ ଯିଏ ଜାଲିଆତି କରିଛି, ଏସବୁ ତାକୁ ଧରାଯାଉ, ତାକୁ ଦଣ୍ଡିତ କରାଯାଉ, ସେଇଟା ପାଉଛୁ, ଚାହୁଁଛୁ।
ସେ କାହା ଅଭିଯୋଗ, ମାନେ କାହା କରୁଛନ୍ତି, କିଏ ଏସବୁ ଜିନିଷ କରିଛି?
ହିନ୍ଦ ମେଟାଲ ଯେଉଁ ଗୋପାଳ ଚରଣ ସ୍ୱାଇଁ, ହିନ୍ଦ ମେଟାଲ ରିପ୍ରେଜେଣ୍ଟେଟିଭ୍ ଯେଉଁ ଗୋପାଳ ଚରଣ ସ୍ୱାଇଁ, ସେ ତା ଏସବୁ ଯେଉଁ ହେଇଛି, ସେଇ ବିଷୟରେ ହିନ୍ଦ ମେଟାଲ ଇଏରେ କରାଯାଇଛି। ତାପରେ 2021 ମସିହାରେ ଯେତେବେଳେ ମ୍ୟୁଟେସନ୍ ଫାଇଲ୍ ହେଇଛି, ସେ ଫାଇଲ୍ରେ ଦେଖିଲି ସେଥିରେ ପୂର୍ବତନ ଯେଉଁ ଆମର ଚେୟାରମ୍ୟାନ୍, ସିଏ ସେଇଟା ସାର୍ଟିଫାଇ କପି ମାଗିଛି, ରଞ୍ଜନ ଆଚାର୍ଯ୍ୟ। ସେ କପିରେ ମୁଁ ଦେଖିଲି, ମ୍ୟୁଟେସନ୍ ଯେଉଁ ଫାଇଲ୍ ହେଇଛି ସେଥିରେ ରଞ୍ଜନ ଆଚାର୍ଯ୍ୟ ସେ କପିଟା ମାଗିଛି। ମୁଁ କହିଲି ଏଇଟା ତାହେଲେ କିଏ ମାନେ ସେଗୁଡ଼ା ସବୁ ବୁଝୁ ବୁଝୁ ସେଗୁଡ଼ା ସବୁ ମ୍ୟୁଟେସନ୍ ଫାଇଲ୍ ସବୁ ରଞ୍ଜନ ଆଚାର୍ଯ୍ୟ କରିଛନ୍ତି ବୋଲି ସେଇଟା କହି ଶୁଣିଲି।
ଏ ଘଟଣା ତହସିଲଦାର ପାଖକୁ ଯାଇଥିଲେ?
ହଁ, ତହସିଲଦାରଙ୍କ ପାଖକୁ ଯାଇଛି।
କେତେ କୋଉ ମାସରେ ଯାଇଥିଲେ?
ସେଇ 21 ଇଏରେ, 21 ମସିହାରେ ମୁଁ ସେଇଟା ଯେ ମ୍ୟୁଟେସନ୍ ଫାଇଲ୍ ପରେ ମୁଁ ଯାଇକି ଅବଜେକ୍ସନ୍ ବି ଦେଇଛି। ଗୋଟେ କେସ୍ରେ ବି ମଧ୍ୟ ସିଭିଲ୍ କେସ୍ କରିଛି। ଆଉ ଗୋଟିଏ ମୋ ବଡ଼ ଭଉଣୀ, ସେ ବି ତାର ଆସିକିନା ଅବଜେକ୍ସନ୍ ଦେଇ।
ଟଙ୍କାର ଆପଣ ପ୍ରପର୍ଟି ସବୁ ଜମି?
12 ଲକ୍ଷ ପରେ ହେବ ଏକରକେ ଜମି, ପାଖାପାଖି 4-5 ଏକରକେ ଉପର ଜମି ଆମର ଇଏ ହେଇଛି। ଏଇସବୁ ଜିନିଷ ଦୁର୍ନୀତି ହେଇଛି। ଆଉ ଗାଁର ବି ବହୁତ ଲୋକଙ୍କର ବି ଜମି ସବୁ ଯାଇଛି। ଏସବୁ ମାନେ ମ୍ୟୁଟେସନ୍ ଫାଇଲ୍ ବର୍ତ୍ତମାନ ହେଉଛି।
କଟକ ଜିଲ୍ଲାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।